ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଅକ୍ଷୟ ତୃତୀୟା, ତା ସହିତ ଆଜି ଆମର ଚନ୍ଦନ ଯାତ୍ରା ବି ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଆମ ଘରେ ଅକ୍ଷୟ ତୃତୀୟାରେ ଘଡ଼ି ପୂଜା ହୁଏ, ତ ଯେଉଁଟା ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖିବି ବର୍ତ୍ତମାନ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ। ଆଉ ଭାଇମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆଗକୁ ବ୍ଲଗ୍ ଦେଖିବା ପାଇଁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଟିକେ ଭଲ ଲାଗିବ ତ ଲାଇକ୍ କରିଦେବେ, କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା।
ତ ଭାଇମାନେ, ଯେମିତିକି ଆପଣ ଦେଖିପାରୁଥିବେ, ଏବେ କାଲି ରାତିରୁ ଆମ ଘଡ଼ି ଘର ରଙ୍ଗ ହେଇକି ଥୁଆ ହେଇଯାଇଛି ହେଲା। ବାକି ଏବେ ପୂଜା ହେଇନି, ପୂଜା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ଭାଇମାନେ, ଯେମିତିକି ଦେଖିପାରୁଥିବେ ଆପଣମାନେ, ଆମ ଘଡ଼ି ବସିଯାଇଛି ଏବେ। ତ ଭାଇମାନେ, ଏବେ ଯେମିତି ଆପଣମାନେ ଦେଖିପାରୁଥିବେ, ଭାଇନା ଆମ ଘଡ଼ି ଏବେ ପୂଜା କରୁଛନ୍ତି, ପାଣି ଚଢ଼ଉଛନ୍ତି। ଏବେ ଘଡ଼ି ପାଣି ଚଢ଼ି ସାରିଲା ପରେ ପିଲାମାନେ ଆସିକି ଘଡ଼ି ନେବେ। ଆଉ
ତ ଭାଇମାନେ, ଯେମିତି ଆପଣମାନେ ଜାଣିଥିବେ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାରେ ଆମ ଘରେ ଘଡ଼ି ପୂଜା ହୁଏ। ତ ମୁଁ ଆଶା କରୁଛି ଆପଣମାନଙ୍କ ଘରେ ବି ଘଡ଼ି ପୂଜା ହେଉଥିବ। ଯେଉଁମାନଙ୍କ ଘରେ ଘଡ଼ି ପୂଜା ହୁଏ, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ତ ଘଡ଼ି ପୂଜାଟା ମୁଁ ଯାହା ଶୁଣିବାକୁ ପାଇଲି, ଆମ ଘରେ ଘଡ଼ି ପୂଜାଟା ଏଇ ପାଇଁ ହୁଏ, କାରଣ ଏଇଟା ଘଡ଼ି ପୂଜାଟା ମାଆଙ୍କ ଷଷ୍ଠୀଙ୍କ ପାଖରେ ପୂଜା ହୁଏ। ଏଇଟା ପିଲାମାନଙ୍କର ଭଲ ପାଇଁ ଘଡ଼ି ପୂଜାଟା ହୁଏ। ଆଉ ଏ ଘଡ଼ି ପୂଜାଟା ଘରେ ହେଇକି ଯେତିକି ସବୁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଆସନ୍ତି ଆମ ଘରକୁ, ମାନେ ସବୁ ଘରେ ବୁଲନ୍ତି, ଘଡ଼ି ନିଅନ୍ତି। ଆଉ ସେ ଘଡ଼ିରେ ଆମର ଖଇ କରା ଲାଗେ ଆଉ ଖେଳଣା ବି ରୁହେ, ଫଳମୂଳ ରୁହେ। ତ ସେଇଟା ଗୋଟେ ଘଡ଼ି ପୁତୁଲି ପୂଜା ହୁଏ ଆମ ଘରମାନଙ୍କ ଭିତରେ ଅକ୍ଷୟ ତୃତୀୟା ଦିନ। ତ ସେ ପୂଜାଟା ହେଇକି ପିଲାମାନେ ଆସିକି ସେ ଘଡ଼ି ନିଅନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଇଲି, 21ଟା ଘଡ଼ି ଆଉ ପୁତୁଲି ବସେ ମିଶିକି, ମାନେ ଘଡ଼ି ପୁତୁଲି ମିଶିକି 21ଟା ଖଣ୍ଡେ ବସେ। ତ ସେଇଟା ସବୁ ଆସିକି ପିଲାମାନେ ନିଅନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଇଛି, ଗୋଟେ ପିଲାମାନେ କୁହନ୍ତି, "ଘଡ଼ି ଦିଅ ଘଡ଼ି, ନହେଲେ ତମ ପିଠିରେ ବାଜିବ ବାଡ଼ି।" ଏଇ ଗୋଟେ ଜିନିଷଟା ସମସ୍ତେ କୁହନ୍ତି ପିଲାମାନେ। ତ ଆମ ପିଲାବେଳେ ତ ଆମେ ବହୁତ ସାରା ଘଡ଼ି ନେଇଛୁ, ସମସ୍ତଙ୍କ ଘରେ ବୁଲି ବୁଲି ଆମେ ଘଡ଼ି ନେଉ। କିନ୍ତୁ ଏବେକା ପିଲାମାନେ ଧୀରେ ଟିକେ କମିଗଲେଣି, ତଥାପି ପିଲା ଆସୁଛନ୍ତି ଘରକୁ ଘଡ଼ି ନେବାକୁ। ତ ଆପଣମାନେ ମୋତେ କମେଣ୍ଟ କରିକି କହିପାରିବେ ଆପଣଙ୍କ ମାନେ ପିଲାବେଳ ଦିନ କଥା, ଆପଣ କେମିତି ସେଲିବ୍ରେଟ୍ କରିଥିଲେ ପିଲାବେଳେ ଘଡ଼ି ପୂଜା, ଘଡ଼ି କେମିତି କ'ଣ ସବୁ ସେଲିବ୍ରେସନ୍ ଚାଲିଥିଲା, ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ଆଉ ତ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ସମୟ 4:30 ହେଲାଣି। ଆଉ ଏଇଠି ରଥ କାଠ ଥୁଆ ହେଇଛି ଆଗରେ, ଦେଖନ୍ତୁ। ଏଇଠି ଦିଅଁ ଆସିନାହାନ୍ତି, ଆଉ ଟିକେ ସମୟ ଲାଗିବ। ବର୍ତ୍ତମାନ ଆମେ ଯାଇକି ଆଗେ ଠିଆ ହେବା। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଆଜିଠୁ ହେଲା ଚନ୍ଦନଯାତ୍ରା ଆରମ୍ଭ ହେଇଯାଉଛି, କାହିଁକିନା ଆଜି ହେଉଛି ଆମର ଅକ୍ଷୟ ତୃତୀୟା। ତ ବର୍ତ୍ତମାନ ଆଜି ଯେଉଁ ଚନ୍ଦନଯାତ୍ରା ଆରମ୍ଭ ହେବ, ସେଇଟା ହେଲା ବାହାର ଚନ୍ଦନଯାତ୍ରା ହେବ 21 ଦିନ, ଭିତର ଚନ୍ଦନଯାତ୍ରା ହେବ 21 ଦିନ, 42 ଦିନ ଆମର ଚନ୍ଦନଯାତ୍ରା ହୁଏ ମହାପ୍ରଭୁଙ୍କର। ତ ବର୍ତ୍ତମାନ ତ ଦିଅଁ ଆସିନାହାନ୍ତି, ଆଉ ସମୟ ଲାଗିବ ଯାହାହେଲେ ବି। ତ ଆଜି ହେଉଛନ୍ତି ମହାପ୍ରଭୁ ମଦନ ମୋହନ ଆସିବେ ଆଉ ଶ୍ରୀଦେବୀ ଭୂଦେବୀ ଆସିବେ, ତାଙ୍କ ସହିତ ପଞ୍ଚୁପାଣ୍ଡବମାନେ ବି ଆସିବେ। ତ ସେମାନେ ଯାଇକି ନରେନ୍ଦ୍ର ପୋଖରୀରେ ଚନ୍ଦନଯାତ୍ରା ମହାପ୍ରଭୁଙ୍କର ହେବ। ଆଉ ଚନ୍ଦନଯାତ୍ରାରେ ମହାପ୍ରଭୁ ନନ୍ଦା ଆଉ ଭଦ୍ରା ଦୁଇଟା ଚାପ ମହାପ୍ରଭୁଙ୍କର, ସେଇଥିରେ ମହାପ୍ରଭୁ ଚାପ ଖେଳିବେ, ନନ୍ଦା ଭଦ୍ରା ଚାପରେ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ସକାଳ ଚାପ ହୁଏ, ରାତି ଚାପ ହୁଏ। ସକାଳେ ମହାପ୍ରଭୁ ଚାପରେ ବସନ୍ତି ଆଉ ନରେନ୍ଦ୍ରରେ ଆମର ଚାପ ଖେଳନ୍ତି, ଆଉ ରାତିରେ ବି ସେମିତି ମହାପ୍ରଭୁଙ୍କର ରାତି ଚାପ ହୁଏ।
ତ ଭାଇମାନେ, ଦେଖନ୍ତୁ, ଏଠି ରଥ କାଠ ଥୁଆ ହେଇଛି। ବର୍ତ୍ତମାନ ରଥ କାଠ ପୂଜା ହେବ। ଆଜି ରଥ କାଠ ଅନୁକୂଳ ନୀତି ହେବ।
ତ ଭାଇ, ବର୍ତ୍ତମାନ ଆମେ ଯିବା। ଆଉ କ'ଣ ଭାଇ କହ, ଦିଅଙ୍କ ନୀତିକାନ୍ତି କ'ଣ ଆଜି କର କହ।
ଆଉ ଆଜି ଦିଅଙ୍କ ସକାଳେ ଚନ୍ଦନ ହେଇଥିଲା, ଆଲଟ ନାଗି ହେଇଥିଲା। ଆଉ ଦିଅ ଏବେ ଜାତକ ଖାଇକି ଦିଅ ବାହାରିବେ ଏବେ।
ଜାତକ ଖାଇକି ଦିଅ ବାହାରିବେ।
ଜାତକ ଖାଇ ଦିଅ ବାହାରିବେ। ଦିଅ ସେଠି ବାହାରିକି ସକାଳ ଚାପ ହବ।
ସକାଳ ଚାପ।
ସକାଳ ଚାପରେ ଗୋଟିଏ ଗେରା ବୁଲିବେ।
ଆଜି?
ହଁ, ସକାଳ ଚାପ ସବୁଦିନ ଗୋଟିଏ ଗେରା ବୁଲିବେ। ତାପରେ ସକାଳ ଚାପ ସରିଲା ପରେ ତାପରେ ଦିଅ ଭିତରକୁ ଯିବେ, ଚନ୍ଦନରେ ବୁଡ଼ିବେ ଦିଅ। ଆଉ ତାଙ୍କ ବୁଡ଼ିକି ଉଠିଲା ପରେ ଭୋଗ ହେଇକି ବେଶ ହେବେ ଦିଅ, ପୁଣି ବେଶ ମାଣ୍ଡୁଅ, ଛେନା ମାଣ୍ଡୁଅ।
ଭୋଗରେ କ'ଣ ହୁଏ ରେ? ତ ଦିଅ ଭୋଗ ଖାଇସାରିଲା ପରେ ଫେରେ ବେଶ ହେବେ।
ବେଶ ହେଇକି ପୁଣି ଯିବେ, ରାତି ଚାପ ତିନି ଘେରା ବୁଲିବେ ଆଉ କ'ଣ।
ତିନି ଘେରା ବୁଲିବେ। ଏଇଟା କ'ଣ ଡେଲି ହବ?
ଏଇଟା ଡେଲି ବହୁତ।
21 ଦିନ କଣ?
ବହୁତ ଦିନ 21 ଘେରା ବୁଲିବେ ଆଉ କ'ଣ।
ଲାଷ୍ଟ ଦିନ 21 ଘେରା।
ବହୁତ ଦିନ 21 ଘେରା, ଆଉ ହଳଦୀ ପାଣିକୁ ରାତି ଚାପ ନାହିଁ।
ତ ଯେମିତିକି ଆପଣମାନେ ଜାଣିଥିବେ, ଆମ ମହାପ୍ରଭୁ ହେଲା ମାନବ ଲୀଳା କରୁଛନ୍ତି। ସେଇ ମହାପ୍ରଭୁଙ୍କୁ ଆମକୁ ଯେମିତି ଭାଇ ଶୀତ ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, ଗରମ ହେଉଛି, ସେମିତି ମହାପ୍ରଭୁକୁ ସେମିତି ସବୁ ଜିନିଷ ହୁଏ। ସେଇପାଇଁ ମହାପ୍ରଭୁଙ୍କୁ ଗରମ ହେଲା ବୋଲି ମହାପ୍ରଭୁ ଚନ୍ଦନକୁ ଗଲେ। ସେମିତି ମହାପ୍ରଭୁ ଯଦି ଥଣ୍ଡା ଲାଗିବ, ତାହେଲେ ଥଣ୍ଡା ବସ୍ତ୍ର ପିନ୍ଧିବେ ନା କ'ଣ?
ଯେମିତି ଜ୍ୱର ହେଲେ ମହାପ୍ରଭୁ ଅଣସରକୁ ଯିବେ।
ଅଣସରକୁ ଯିବେ। ତ ମାନବ ଲୀଳାଟା କରୁଛନ୍ତି ଆମର, ଯେମିତି ଚାଲିଥିବ 12 ମାସ 13 ଯାତ୍ରା ଆମର ପୁରୀରେ। ତ କଣ୍ଟେଣ୍ଟ ଆମର ଅଭାବ ନାହିଁ। ତ ଏହା ହେଉଛି କଥା। ବର୍ତ୍ତମାନ ତ ବହୁତ ଲେଟ୍ ହେଇଗଲାଣି ଏଥର।
ହଁ, ଲେଟ୍ ହେଇଗଲାଣି, ଯିବା ବର୍ତ୍ତମାନ ଦେଖିବା।
6ଟା ହେଇଗଲାଣି ଏବେ।
6ଟା ହେଲାଣି, ଦିଅ ବାହାରିଲେଣି କି ନାଇଁ ଦେଖିବା ଆଉ କଣ।
ଚାଲନ୍ତୁ। ତ ଭାଇ ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ପାଖକୁ ଆସିଛୁ ଭାରି। ଟାଇମ୍ 6ଟା।
ଆଉ ଆଜି ବହୁତ ଲେଟ୍ ହେଇଗଲାଣି। ଆରଥର ଆର ବର୍ଷ ଏତେବେଳକୁ ଦିଅଁ ପଳେଇଲେଣି, ତ ଏତେ ବହୁତ ଲେଟ୍ ହେଇଗଲା। ଦେଖିବା ଆଗରେ କ'ଣ ସବୁ ବାହାରିଛି, ମେଢ଼ ଫେଢ଼ ବାହାରିଛି, ମୁଁ ଯାହା ଶୁଣିବାକୁ ପାଉଥିଲି। ଯିବା ଆଗକୁ ଦେଖିବା। ଆଉ ପଞ୍ଚୁପାଣ୍ଡବ ତ ଆସିଲେନି ଭାରି, ଖାଲି ଭିତରୁ ମହାପ୍ରଭୁ ଆଇଲେ ବାହାରିବେ। ଆଉ ପଞ୍ଚୁପାଣ୍ଡବ ଆଇଲେଣି, ସେଇଠି ଆଗରେ ଅଛନ୍ତି ଜଷ୍ଟ। ଆଉ ମନ୍ଦିର ଭ୍ୟୁ ଦେଖନ୍ତୁ ଭାଇ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା। ଭାଇ, ଆଜି ପ୍ରଥମ ଦିନ ଚନ୍ଦନର ଯାହା ଭିଡ଼ ହେଇଛି, ଏବେ ତ କିଛି ମାନେ ଦିଅଁ ଆସିନାହାନ୍ତି। ଦିଅଁ ଆସିଲା ପରେ ଦେଖନ୍ତୁ କେତେ ଭିଡ଼ ହେଉଛି, ଗୋଟେ ଭିଡ଼ ହେଉଛି ଏବେ। ଆର ବର୍ଷ ବି ଭିଡ଼ ହେଇଥିଲା। ଏଇଟା ଭଲ କଥା, ଲୋକ ଆସୁଛନ୍ତି ଆଉ ବହୁତ ଭିଡ଼ ରହୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଆଗକୁ।
ତ ଭାଇ, ବର୍ତ୍ତମାନ ପଞ୍ଚୁପାଣ୍ଡବ ଆସିଲେଣି ଭାରି, ମହାପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି। ତ ଭାଇମାନେ, ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ଏବେ ଆସିଲେଣି। ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଭିତରୁ ଆସିଲେଣି। ଆଉ ପଞ୍ଚୁପାଣ୍ଡବ ତ ବାହାରେ ଅଛନ୍ତି। ତ ଏବେ ସମସ୍ତେ ମିଶିକି ଚାପ ଖେଳିବାକୁ ଯିବେ। ତ ଦେଖନ୍ତୁ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରାମକୃଷ୍ଣ ଆସିବେ। ଯେମିତି ଆପଣମାନେ ଦେଖନ୍ତୁ, ଏଥିରେ ରାମକୃଷ୍ଣ ମହାପ୍ରଭୁ ଅଛନ୍ତି। ତାପରେ ପରେ ମଣି ବିମାନ ଆସିବେ, ତାପରେ ପରେ ପଞ୍ଚୁପାଣ୍ଡବ ଆସିବେ। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମଣି ବିମାନ ଆସିଲେଣି, ହଲି ହଲି ଆସୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ବସିକି ତା ଭିତରେ ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବସିଛନ୍ତି ମଣି ବିମାନରେ। ତାପରେ ପରେ ପଞ୍ଚୁପାଣ୍ଡବ ତାଙ୍କ ସହିତ ପଛେ ପଛେ ଆସିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପଞ୍ଚୁପାଣ୍ଡବ ଧୀରେ ଧୀରେ ସମସ୍ତେ ଆସିଲେଣି। ମଣିବିମାନ ପଛପଟେ ପଞ୍ଚୁପାଣ୍ଡବ ଏକାଠି ହେଇକି ଯିବେ। ତ ବର୍ତ୍ତମାନ ଦେଖନ୍ତୁ।
ହଁ।
ଏଇ ଦିଅଁ ବାହାରିଗଲେଣି ଏବେ। ଏବେ ମର୍ଚ୍ଚ ଜାଗା ଏବେ ଦିଅଁ ହେଲେଣି, ତ ଯାଉଛୁ ଆମେ ଏବେ। ହଁ, କି ଭିଡ଼ ହେଇଛି, ଅଗଲା ଲେବୁଲ ଭିଡ଼ ହେଇଛି। ତ ଭାଇ ଦେଖନ୍ତୁ, କେତେ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ବହୁ ଜାଗାରୁ ବାହାରୁ ଆସିଛନ୍ତି ସବୁ, ଲାଇନ୍ ଲାଗିଛନ୍ତି ସେପଟେ ଦେଖନ୍ତୁ ଭାଇ। ଚନ୍ଦନ ଯାତ୍ରା ଭାଇ ବି ଆସିଲେଣି ଘରେ ପୁରା। ସନ୍ଧ୍ୟା ହେଇଗଲାଣି ବୋଲି ଭିଡ଼ିଓ କ୍ୱାଲିଟି ଟିକେ ଖରାପ ହେଇପାରେ, ତଥାପି ଦେଖନ୍ତୁ ଆଉ।
ତ ଭାଇମାନେ, ମୋତେ ଯେଉଁଟା ସବୁଠୁ ଅଧିକ ଭଲ ଲାଗେ ଚନ୍ଦନ ଯାତ୍ରା, ସେଇଟା ହେଉଛି ମହାପ୍ରଭୁଙ୍କର ଯେଉଁ ଭଜନ ଗାଆନ୍ତି ତାଙ୍କ ଭକ୍ତମାନେ ମହାପ୍ରଭୁଙ୍କ ସହିତ, ଯେଉଁଟା ଏବେ ଗାଉଛନ୍ତି, ସେଇଟା ମୋତେ ଭାରି ବଢ଼ିଆ ଲାଗେ। ଆପଣ ଯଦି କେବେ ବି ପୁରୀ ଆସିବେ, ମହାପ୍ରଭୁଙ୍କ ସହିତ ଏଇଟା ରହିବେ ଆଉ ଏ ଭଜନଟା ଗାଇବେ, ସେତେବେଳେ ଆପଣ ଫିଲ୍ କରିପାରିବେ ସେ ଭାଇବ୍ଟାକୁ। ତ ଯେମିତି ହେଲେ ଚନ୍ଦନ ଯାତ୍ରା ବେଳକୁ ଗୋଟେ ଥର ପୁରୀ ଆସନ୍ତୁ ଆଉ ମହାପ୍ରଭୁଙ୍କ ସହିତ ଯାଆନ୍ତୁ ଆଉ ଏଇ ଭଜନ ଗାଆନ୍ତୁ, ତାପରେ ଆପଣମାନେ ଫିଲ୍ କରିପାରିବେ।
ତ ଭାଇମାନେ, ବର୍ତ୍ତମାନ ମହାପ୍ରଭୁ ନରେନ୍ଦ୍ରରେ ପହଞ୍ଚି ଯାଇଛନ୍ତି ଆଉ ବର୍ତ୍ତମାନ ମହାପ୍ରଭୁ ଚାପରେ ବିଜେ ହେବେ। ଚାପରେ ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କ ଚାପ ଆରମ୍ଭ ହେବ। ସକାଳ ଚାପ ବର୍ତ୍ତମାନ ହେବ, ତାପରେ ସକାଳ ଚାପ ସରିଲା ପରେ ରାତି ଚାପ ହେବ। ତ ବର୍ତ୍ତମାନ ପ୍ରଥମେ ରାମକୃଷ୍ଣ, ତାପରେ ମଦନମୋହନ, ଶ୍ରୀଦେବୀ ଭୂଦେବୀ ଆସିବେ, ତାପରେ ପଞ୍ଚୁପାଣ୍ଡବ ଆସିବେ। ସମସ୍ତେ ଆସିଲା ପରେ ଚାପରେ ବିଜେ ହେବେ, ତାପରେ ଚାପ ଆରମ୍ଭ ହେବ।
ଦେଖେ ଦେଖେ ଆଜ୍ଞା, ଏଇଠି ଅଛି। ହଉ ହଉ, ଚାଲ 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 ଆଜ୍ଞା।
ତ ଭାଇମାନେ, ଭାଇବ୍ ଦେଖନ୍ତୁ, ଲୋକ ଦେଖନ୍ତୁ କେତେ ବସୁଛନ୍ତି ଏଠି। ଦେଖନ୍ତୁ, ଲୋକ ଜାଗା ନାହିଁ ଭାଇ ବସିବା ପାଇଁ, ଏତେ ଲୋକ ହେଇଛନ୍ତି। ତ ମହାପ୍ରଭୁ ତ ବର୍ତ୍ତମାନ ଚାପରେ ବିଜେ କରିସାରିଲାଣି, ଆଉ କିଛି ମିନିଟ୍ ଭିତରେ ଚାପ ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ସଜା ହେଇଛି ନରେନ୍ଦ୍ର, ଆଜି ଲାଇଟ୍ ଲଗା ହେଇଛି ପୁରା ନରେନ୍ଦ୍ରରେ। ତ ଭାଇ, ବର୍ତ୍ତମାନ ଫାଇନାଲି ମହାପ୍ରଭୁଙ୍କର ଚାପ ଆରମ୍ଭ ହେଇଯାଇଛି, ସକାଳ ଚାପ ଆରମ୍ଭ ହେଇଯାଇଛି। ତ ବ୍ଲଗ୍ଟା ଆଗକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଏଇ ପର୍ଯ୍ୟନ୍ତ ବ୍ଲଗ୍ଟା କେତେ ଲାଗିଲା। ଆଉ ତ ଆଗକୁ ବ୍ଲଗ୍ଟା ଏନ୍ଜୟ କରନ୍ତୁ।
ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ଏବେ ରାତି ଚାପ ହଉ, ସକାଳ ଚାପ ହେଉଛି ଏବେ। ତ ଭାଇ ଦେଖନ୍ତୁ, ଏବେ ସକାଳ ଚାପ ହେଉଛି। ଆଉ ଏଠି ଦେଖନ୍ତୁ, ମହାପ୍ରଭୁ ଚାପ ଖେଳୁଛନ୍ତି ଏବେ ଏଇଠି। ଦୁଇ ନୌକାରେ ମହାପ୍ରଭୁ ଚାପ ଖେଳୁଛନ୍ତି, ନନ୍ଦ ଭଦ୍ରା। ତ ଭାଇମାନେ, ବ୍ଲଗ୍ରେ ସେତିକି ଥିଲା। କାଲି ରାତିରେ ଆସିଥିଲି, ମୁଁ ଶୋଇ ପଡ଼ିଥିଲି, ବ୍ଲଗ୍ଟା ଏଣ୍ଡ କରିପାରିଲିନି। ବର୍ତ୍ତମାନ ଏବେ ସକାଳ ହେଇଗଲାଣି। ତ କାଲି ଯେମିତି ଆପଣମାନେ ଦେଖିଲେ ବ୍ଲଗ୍ରେ, ମୁଁ ଆପଣଙ୍କୁ ସକାଳ ଚାପଟା ଦେଖେଇଥିଲି, କାହିଁକିନା କାଲି ରାତି ବହୁତ ଲେଟ୍ ହେଇଗଲା ଚାପ ହେବାକୁ। ତ ସକାଳ ଚାପ କାଲି ହେଲା ବେଳକୁ 7ଟା ଉପରେ ହେଇଗଲାଣି। ତ କାଲି ମୁଁ ଆପଣଙ୍କୁ ବ୍ଲଗ୍ରେ ସକାଳ ଚାପ ଦେଖେଇ ଦେଇଥିଲି। ତାପରେ ମୁଁ ଆସିଲି ରାତିରେ ଘରକୁ, ଆଉ ରାତି ଚାପ ବେଳକୁ ଯାଇପାରିଲିନି। ରାତି ଚାପ ହେଲା ବେଳକୁ ବହୁତ ରାତି ହେଇଯାଇଥିଲା। ତ ବର୍ତ୍ତମାନ ବ୍ଲଗ୍ରେ ବସି ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓଟା ଯେତେ ସେୟାର ହେଇପାରୁଛି ସେୟାର କରନ୍ତୁ ଆପଣମାନଙ୍କ ଭାଇମାନଙ୍କୁ, ଆଉ ଆପଣମାନଙ୍କ ଯେଉଁମାନେ ଚିହ୍ନା ଅଛି ସେମାନଙ୍କୁ ସବୁ ସେୟାର କରିଦିଅନ୍ତୁ। ଲୋକ ଜାଣିବା ଦରକାର ଆମ ଚନ୍ଦନ ଯାତ୍ରା ବିଷୟରେ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଭଲସେ ଦେଖେଇଦେବି କାଲି ଚନ୍ଦନ ଯାତ୍ରା ହେଲା। ଯଦି ଭଲ ଲାଗିଛି କ'ଣ ଟିକେ ଭାଇଟା ସପୋର୍ଟ କରିଦେବେ। ଆଉ ଆଗକୁ ବି ବ୍ଲଗ୍ ଆସୁଛି, ରେଗୁଲାର ବ୍ଲଗ୍ ଆସିବ ହେଲା। ବହୁତ ସାରା ବ୍ଲଗ୍ ଆପଣମାନଙ୍କ ପାଇଁ ରେଡ଼ି ହେଇଗଲାଣି, ଆଗକୁ ଆସିବ ସବୁ। ତ ସେ ପର୍ଯ୍ୟନ୍ତ ରହିଲି। ଆଜି ସାଇନିଂ ଅଫ୍, ଜୟ ଜଗନ୍ନାଥ, ବାଏ।